ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମୀ ଥାନା ଅନ୍ତର୍ଗତ ଦୁଦୁରକୋଟ ପଞ୍ଚାୟତ ରାମଚଣ୍ଡୀ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, 1106ରେ ରାଜାଙ୍କ ଦ୍ୱାରା ନିର୍ମିତ ରାମଚଣ୍ଡୀ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ସେହି ମନ୍ଦିରର ପୂଜକ ବେଣୁଧର ମହାପାତ୍ର। ଶ୍ରୀ ମହାପାତ୍ର କହିବା ଅନୁସାରେ, ରାମଚଣ୍ଡୀ ମନ୍ଦିରକୁ ଭକ୍ତମାନେ ଦାନ କରିଥିବା ରାମଚଣ୍ଡୀଙ୍କର ଆଖି ଦୁଇଟି, ସୁନା ଚିତା ଦୁଇଟା, ନାକ ଗୁଣା ଗୋଟେ, ତସଲା ଚାରିଟା, ବଡ଼ ନାଗ ଗୋଟେ, ଥାଳି 12 ପଟ, କର ଘଣ୍ଟି ଛୋଟ ବଡ଼ ମିଶି 10 ପଟ, ପିଟା ଘଣ୍ଟି ଦୁଇଟି, ଗଡ଼ତାଳ ଛୋଟ ବଡ଼ ମିଶି ପାଞ୍ଚଟି ଏବଂ କିଛି ବାସନକୁସନ ଚୋରି ହୋଇଛି। ବାଲିମୀ ପୋଲିସ ଚୋରି ହୋଇଥିବା ରାମଚଣ୍ଡୀ ମନ୍ଦିର ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହି ରାମଚଣ୍ଡୀ ମନ୍ଦିରରୁ ପୂର୍ବରୁ ଥରେ ଚୋରି ହୋଇଥିଲା ବୋଲି ପୂଜକ ମଧ୍ୟ କହିଛନ୍ତି। କିଛି ଦିନ ପୂର୍ବରୁ ସେହି ଦୁଦୁରକୋଟ ଗ୍ରାମରେ ଥିବା ପ୍ରସନ୍ନମଣିଜୀଉ ମଠରୁ ଗୋଟିଏ ପାଣିପମ୍ପ ମେସିନ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ସେହି ଅଞ୍ଚଳରେ ବାରମ୍ବାର ଏମିତି ଚୋରି ହେବା ଘଟଣାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି। ଢେଙ୍କାନାଳ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବେନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୋ ନାଁ ବେଣୁଧର ମହାପାତ୍ର। ମୁଁ ଦୁଦୁରକୋଟ ରାମଚଣ୍ଡୀ ଠାକୁରଙ୍କୁ ପୂଜା କରେ।
ଆଉ କାଲି କ'ଣ ଆପଣଙ୍କର ଅସୁବିଧା ହେଇଛି?
କାଲି ଆଜ୍ଞା ରାତିରେ ଆମର ମନ୍ଦିର ପୁରୁଣା ବାସନକୁସନ, ନୂଆ ବାସନକୁସନ ସବୁ କାଲି ରାତିରେ ଚୋରି ହେଇଯାଇଛି।
ଆଚ୍ଛା, ଏଇ ମନ୍ଦିର କେତେ ଦିନ ଏଇଟା ପ୍ରତିଷ୍ଠା ହେଇଛି ଏଠି?
ଏଇ ମନ୍ଦିର ଆଜ୍ଞା ହେଇଛି 92ରୁ ଆରମ୍ଭ ହେଇଥିଲା। ଆଗରୁ ରାଜାଙ୍କର ଚାଳ ମନ୍ଦିର ଥିଲା।
ହଁ। ଆଉ ଏଇ ଯେଉଁ ସବୁ ଚୋରି ହେଇଛି, ଆଗରୁ କେବେ ଚୋରି ହେଇଥିଲା କି?
ଆଗରୁ ଚୋରି ହେଇଥିଲା ଆଜ୍ଞା, ବହୁତ ଦିନ ତଳେ ଚୋରି ହେଇଥିଲା।
ହଁ।
ଏବେ ଯାଇକି ଆଜିଟା ଯାଇକି ବେଶୀ ଟିକେ ଧର୍ତ୍ତବ୍ୟ ଚୋରି ଆଉ କ'ଣ ପାଇଁ ଠାକୁରଙ୍କର ଜିନିଷପତ୍ର କିଛି ନାହିଁ।
ହଁ। ଏଇ ବାବଦରେ ଆପଣ ପୋଲିସକୁ ଜଣେଇଥିଲେ?
ପୋଲିସ ସକାଳେ ଫେର ଦେବାକୁ ଯାଇଥିଲେ, ପୋଲିସ ବି ଆସିଥିଲେ। ଏଇନେ ଫେର ଏଇଠି ଶସ୍ୟ ଘରକା ପୋଲିସ ବି ଏଇନେ ତାଙ୍କ ସାଙ୍ଗରେ ଆସିକିରି ଏଠାନେ ଆଲୋଚନା ମନ୍ଦିରରେ ଅଛନ୍ତି।
ତାହେଲେ ବହୁତ ଜିନିଷ ପଳେଇଛି। ତଥାପି କ'ଣ କ'ଣ ଜିନିଷ ଯାଇଛି?
ଆମର ଥାଳି ଯାଇଛି 12 ପଟ। କରଘଣ୍ଟି ଛୋଟ ବଡ଼ ବି ଯାଇଛି 10 ପଟ। ଆଉ ପିଟା ଘଣ୍ଟ ଯାଇଛି 2ଟା। ଆଉ ଗଡ଼ୁ ଢାଳ ବଡ଼ ଛୋଟ କି ଯାଇଛି 5ଟା କି 4ଟା। ଆଉ ସୁନା ଚିତା ଯାଇଛି 2ଟା। ଆଉ ଆଖି ଯାଇଛି 2। ଆଉ ଠାକୁରଙ୍କ ନାକ ଗୁଣାଟେ ଯାଇଛି। ଆଉ ତସଲା ଯାଇଛି 4ଟା। ଆଉ
ଏସବୁ ଯେଉଁ ଜିନିଷ ଆସିଥିଲା, ଏଇଟା ଆପଣଙ୍କର ଟ୍ରଷ୍ଟରେ ଥିଲା ନା କିଛି ଲୋକମାନଙ୍କର ଦାନ?
ଲୋକମାନଙ୍କର ଦାନ ସବୁ ଇଏ ଆଜ୍ଞା। ମୁଁ ମୋର ଘରୁ କିଛି କରିନଥାଏ।
ଆଚ୍ଛା, ସବୁ ହଁ।
ତାପରେ ସବୁ ଲୋକ ଦିଅନ୍ତି। ହେଇ ଜିନିଷ ସବୁ ଚୋରି ହେଇଛି। ଚାଉଳ ଜଣେ ଦେଇଥିଲା ଖେଚେଡ଼ି ପାଇଁ, ମୁଁ କହିଥିଲି ଯେ ସେ 5 କିଲୋ ଦେଇଥିଲେ। ଆମର 2 ଦିନ ଅଧ ଅଧ କେଜି ରୋଷେଇ ହେଇଥିଲା। ଆଉ 4 କିଲୋ ଖଣ୍ଡେ ଥିଲା ବସୁମତୀ ଚାଉଳ। ସେ 4 କେଜି ଚାଉଳ 2 ଜଣ ଭକ୍ତ ଆମର 2 କିଲୋ ଘିଅ ଦେଇଥିଲେ, ସନ୍ଧ୍ୟା ଦେଇଥିଲେ। ଗୋଟେ ଘିଅ ଡବା ଆମେ ଖୋଲିଛୁ, ଏଟା ସରିନି। ସେ 2ଟା ଘିଅ ଡବା ବି ଯାଇଛି ଭାରି। ଆଉ ନାଗ ଜଣେ ଆମର କଂସା ନାଗ ବସେଇଥିଲେ, ସେଥିରୁ ଛୋଟ ନାଗଟି ଅଛି, ବଡ଼ ନାଗଟି ବି ନାହିଁ।
ଆଚ୍ଛା, ଏତେ ଜିନିଷ ଗଲା ପରେ ଆପଣ ବର୍ତ୍ତମାନ କ'ଣ କେମିତି ପୂଜା ଚାଲିଛି?
ଘରୁ ଆଡ଼ଜଷ୍ଟ କରିକି ଥାଳି ଫାଳି ଆଣିକି ପୂଜା ପୂଜି ଚଲେଇଛୁ। ଆଉ ବଡ଼ ଥାଳି ମନ୍ଦିରର 2ଟା ଥିଲା। ତାପରେ ଆଉ ଭୋଗ ପାଇଁ ଛୋଟ ଥାଳି ବି ଗୋଟେ ଥିଲା, ସେଇଥିରେ ଚାଲିଛି ଆଉ।
ହଁ।